ବଡ଼ ଖବର ଉପରେ ନଜର ପକାଇବା। ଦୀଘା ଜଗନ୍ନାଥ ମନ୍ଦିର ବିବାଦରେ ଗଣମାଧ୍ୟମରେ ବୟାନ ଦେଇ ଚାରିଆଡୁ ସମାଲୋଚନାର ଶିକାର ହୋଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବିଜେପି ସରକାର ଦେଶରେ ଅନେକ ମନ୍ଦିର କରୁଛି, ସେଥିରେ କାହାରି କିଛି ଆପତ୍ତି ନାହିଁ, କିନ୍ତୁ ଦୀଘାରେ ଜଗନ୍ନାଥ ଧାମ ଲେଖିଦେଲି ବୋଲି ଏତେ ବାଧୁଛି କାହିଁକି ବୋଲି ମମତା କହିଛନ୍ତି। ମମତାଙ୍କର ଏହି ବୟାନ ପରେ ଘେରିଛନ୍ତି ଓଡ଼ିଶା ସରକାର। ଉଭୟ ରାଜସ୍ୱ ଓ ଆଇନ ମନ୍ତ୍ରୀ ମମତାଙ୍କ ବିରୋଧରେ ପ୍ରବଳ ବର୍ଷିଛନ୍ତି। ମମତାଙ୍କର ଜଗନ୍ନାଥ ବିରୋଧୀ ବୋଲି ଅଭିହିତ କରିଛନ୍ତି ରାଜସ୍ୱ ମନ୍ତ୍ରୀ। ଆଇନ ମନ୍ତ୍ରୀ କହିଛନ୍ତି, ଜଗନ୍ନାଥ ଧାମ ଲେଖା ଉଠାଯାଉ, ନହେଲେ ଆଇନର ଆଶ୍ରୟ ନିଆଯାଉ।
इतना गुस्सा क्यों हुआ? माँ काली मंदिर हिंदुस्तान में हर जगह पे है, शिव मंदिर हर जगह पे है।
ଗଣତନ୍ତ୍ରକୁ ପ୍ରତ୍ୟେକ ଦିନ ପଶ୍ଚିମବଙ୍ଗଳାରେ ରକ୍ତାକ୍ତ କରୁଛନ୍ତି।
इतना गुस्सा क्यों हुआ?
ଦୀଘା ମନ୍ଦିରକୁ ନେଇ ବିବାଦ ଏକ ଆଶ୍ଚର୍ଯ୍ୟଜନକ ମୋଡ଼ରେ ପହଞ୍ଚିଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି, ଦୀଘା ମନ୍ଦିରକୁ ନେଇକି ମମତାଙ୍କ ଉପରେ ଏତେ ରାଗ କାହିଁକି? ତାଙ୍କୁ କାହିଁକି ଦାରୁ ଚୋରିରେ ସମ୍ପୃକ୍ତି କରାଯାଉଛି? ତାଙ୍କ ବାଡ଼ିରେ ଚାରୋଟି ନିମ ଗଛ ଅଛି। ସେ ମଧ୍ୟ କହିଛନ୍ତି କି ଓଡ଼ିଶାରେ ବଙ୍ଗାଳୀ କହିଲେ ତାଙ୍କୁ ମାଡ଼ ମରାଯାଉଛି। କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ କି ବଙ୍ଗାଳୀଙ୍କ ପ୍ରତି ଏହି ମାଡ଼ମରା ଘଟଣା ସେ କେମିତି ଜାଣିଲେ, ଏସବୁ ସ୍ପଷ୍ଟ କରିନଥିଲା ବେଳେ ମଧ୍ୟ ଏହି ଘଟଣାରେ ଓଡ଼ିଶା ପ୍ରତି ଏକ ଷଡ଼ଯନ୍ତ୍ରର ଆଭାସ ମିଳୁଛି।
पुरी का मंदिर को हम इज्जत करते हैं, जगन्नाथ धाम को भी हम इज्जत करते हैं। माँ काली मंदिर हिंदुस्तान में हर जगह पे है, शिव मंदिर हर जगह पे है, और मंदिर हर जगह पे होता है। जब बीजेपी कुछ करते हैं, हम कुछ टिप्पणी नहीं करते हैं मंदिर के बारे में, तो उसका इतना गुस्सा क्यों हुआ? इतना गुस्सा क्यों हुआ?
ମମତାଙ୍କର ଏଭଳି ମନ୍ତବ୍ୟ ପଛରେ ଉଦ୍ଦେଶ୍ୟ କ'ଣ, ତାହା ଠିକ୍ ଭାବରେ ବୁଝା ପଡୁନାହିଁ। କିନ୍ତୁ ମମତା ଏସବୁ ପ୍ରଶ୍ନର ଉତ୍ତର ନିଶ୍ଚୟ ରଖିବା ଉଚିତ। ନମ୍ବର 1, ଦୀଘାକୁ ଜଗନ୍ନାଥ ଧାମ କେମିତି କୁହାଗଲା? ନମ୍ବର 2, ଦୀଘା ସମୁଦ୍ରକୁ ମହୋଦଧି ବୋଲି କେମିତି ସମ୍ବୋଧନ କରାଯାଉଛି? ନମ୍ବର 3, ଏସବୁ ପଛରେ ମମତା ସରକାର ଅଛନ୍ତି ନା ଆଉ କିଏ ଅଛି? ନମ୍ବର 4, ପୁରୀ ଜଗନ୍ନାଥ ଧାମ ବିରୋଧରେ ଏହା ଷଡ଼ଯନ୍ତ୍ର ନୁହେଁ କି? ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଏଭଳି କହିବା ପୂର୍ବରୁ ଏସବୁ ପ୍ରଶ୍ନର ଉତ୍ତର ଦେବା ଉଚିତ। ପୁଣି ଦେଖନ୍ତୁ, ନବକଳେବର ଦାରୁରେ ଜଗନ୍ନାଥ ମୂର୍ତ୍ତି ତିଆରି ହେବା ପ୍ରସଙ୍ଗରେ କ'ଣ କହୁଛନ୍ତି ମମତା।
মমতা ব্যানার্জি দক্ষিণেশ্বর মন্দিরে স্কাই ওয়াক করলে তখন কোশ্চেন হয় না। মমতা ব্যানার্জি দুর্গাপুজো করলে তখন কোশ্চেন হয় না। মমতা ব্যানার্জি কালী পুজো করলে তখন কোশ্চেন হয় না। জগন্নাথ ধামটা খুব গায়ে লেগেছে না? বলা হচ্ছে আমি নাকি নিম গাছও চুরি করেছি। আরে, আমার বাড়িতেই তো চারটে নিম গাছ আছে, কটা দরকার জিজ্ঞেস করুন। আমাদের চুরি করতে হয় না। চুরি বিদ্যা ভয়ঙ্করী, যদি যে পড়ে ধরা।
ମମତାଙ୍କର ଏଭଳି ବୟାନ ପଶ୍ଚିମବଙ୍ଗ ସରକାରର ଏହି ଷଡ଼ଯନ୍ତ୍ର ପଛରେ ହାତ ଥିବାର ସନ୍ଦେହ ସୃଷ୍ଟି କରୁଛି। ଏଠାରେ ପ୍ରଶ୍ନ ଉଠୁଛି, ପଲିଟିକାଲ ମାଇଲେଜ ନେବା ପାଇଁ ମମତା ଏଭଳି ବୟାନ ଦେଉଛନ୍ତି କି? ନବକଳେବରର ବଳକା ଦାରୁ ନେଇ ମୂର୍ତ୍ତି ନିର୍ମାଣ କଥା ରାମକୃଷ୍ଣ ଦାସ ମହାପାତ୍ର କହିନଥିଲେ କି? ମମତାଙ୍କ ଉପରେ ଏଯାଏଁ ସିଧାସଳଖ ଭାବରେ କେହି ଆପତ୍ତି ଅଭିଯୋଗ ଉଠାଇଥିଲେ କି? ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି, ଏହି ଉକ୍ତି ଏଠାରେ ପ୍ରଯୁଜ୍ୟ କି?
ମମତା ଆହୁରି ମଧ୍ୟ କହିଛନ୍ତି କି ଓଡ଼ିଶାରେ ବଙ୍ଗାଳୀ କହିଲେ ତାଙ୍କୁ ମାଡ଼ ମରାଯାଏ। ହେଲେ ମମତା ଜାଣିନାହାନ୍ତି କି ଓଡ଼ିଶାରେ ବଙ୍ଗାଳୀ ଲୋକଙ୍କ ସହିତ ଲୋକମାନେ ବଙ୍ଗାଳୀରେ କଥାବାର୍ତ୍ତା ହୋଇଥାନ୍ତି ଏବଂ ବଙ୍ଗାଳୀ ଲୋକଙ୍କୁ ଯଥେଷ୍ଟ ମର୍ଯ୍ୟାଦା ଓ ସମ୍ମାନ ଦେଇଥାନ୍ତି।
ଜଣେ ଜଗନ୍ନାଥ ବିରୋଧୀ ହିନ୍ଦୁ ମୁଖ୍ୟମନ୍ତ୍ରୀ କେବଳ ଭୋଟ ପାଇଁ ଏପଟେ ବି ହାତ, ସେପଟେ ବି ହାତ, ସତ କହିବାର ସାହସ ନାହିଁ। ଗଣତନ୍ତ୍ରକୁ ପ୍ରତ୍ୟେକ ଦିନ ପଶ୍ଚିମବଙ୍ଗଳାରେ ରକ୍ତାକ୍ତ କରୁଛନ୍ତି। ଭାରତୀୟ ଗଣତନ୍ତ୍ରର ଇତିହାସ କେବେ ମମତା ବାନାର୍ଜୀକୁ କ୍ଷମା ଦେବ ନାହିଁ।
ସେପଟେ ଓଡ଼ିଶା ସରକାର ଦୀଘା ବିବାଦକୁ ନେଇ ଦୃଢ଼ ଭାବରେ ନିଜର ଆଭିମୁଖ୍ୟ ଉପସ୍ଥାପନ କରିଛନ୍ତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଦୀଘା ପାଇଁ ଜଗନ୍ନାଥ ଧାମ ଶବ୍ଦ ବ୍ୟବହାର କରାଯାଇପାରିବ ନାହିଁ। ଦୀଘା ସମୁଦ୍ରକୁ ମହୋଦଧି କହିବା ବନ୍ଦ କରନ୍ତୁ। ଏହା ବ୍ୟବହାର ବନ୍ଦ ନ କଲେ ଆମେ ଆଇନର ଆଶ୍ରୟ ନେବୁ। ପୁରୀରୁ କୌଣସି ବଳକା ଦାରୁ ସେଠାକୁ ଯାଇନାହିଁ। ସେବାୟତମାନେ କେଉଁଠାକୁ ଯିବେ ନ ଯିବେ ସେ ନେଇ ମାର୍ଗଦର୍ଶିକା ଅଣାଯିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ଏଥିସହ ଦୈତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ଜବାବ ତଲବ କରାଯାଇଛି। 7 ଦିନ ଭିତରେ ତାଙ୍କୁ ଏନେଇ ଜବାବ ଦେବାକୁ ପଡ଼ିବ।
ଏକରେ ଧାମ ଶବ୍ଦର ନାଁ ବନ୍ଦ କରନ୍ତୁ ଏବଂ ଦୀଘାଠାରେ ଯେଉଁ ବେଳାଭୂମି ଅଛି ତାକୁ ମହୋଦଧିର ନାଁ ଦେବା ବି ବନ୍ଦ କରନ୍ତୁ। ଯଦି ସେଥିରେ କୌଣସି ପ୍ରକାର ଅସୁବିଧା କରନ୍ତି ସେମାନେ କି ସେ କଥାକୁ ଗ୍ରହଣ ନ କରନ୍ତି, ତେବେ ତାର ଆଇନଗତ ଦିଗକୁ ବି ଆମେ ଖୁବ୍ ଶୀଘ୍ର ବିଚାର ବିମର୍ଶ କରିବୁ ଏବଂ ସେ ଆଇନଗତ ସହାୟତା ପାଇଁ ମଧ୍ୟ ଆଗକୁ ଯିବୁ।
ସେପଟେ ଗଜପତି ମହାରାଜ ମଧ୍ୟ ଏହି ବିବାଦକୁ ନେଇ ନିଜ ପ୍ରତିକ୍ରିୟା ରଖିଛନ୍ତି। ଦୀଘା ଜଗନ୍ନାଥ ଧାମ ନୁହେଁ ବୋଲି ଗଜପତି କହିଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ମୂଳପୀଠ ହେଉଛି ପୁରୁଷୋତ୍ତମ କ୍ଷେତ୍ର। ପୁରୀ ଛଡ଼ା ଅନ୍ୟ ସ୍ଥାନ ଜଗନ୍ନାଥ ଧାମ ହୋଇପାରିବ ନାହିଁ। ବେଦବ୍ୟାସଙ୍କର ସ୍କନ୍ଦ ପୁରାଣରେ ଏନେଇ ଉଲ୍ଲେଖ ରହିଛି। ଜଗନ୍ନାଥ ଦାରୁବ୍ରହ୍ମ ରୂପରେ ପୁରୀରେ ଉପାସିତ ହେଉଛନ୍ତି ବୋଲି ଗଜପତି କହିଛନ୍ତି। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ମନୀଷା ଦାସ, ପୁରୀରୁ ଅକ୍ଷୟ ମିଶ୍ରଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ସେପଟେ ଦୀଘା ଜଗନ୍ନାଥ ମନ୍ଦିର ଦାରୁ ବିବାଦକୁ ନେଇ ମମତାଙ୍କୁ କଡ଼ା ସମାଲୋଚନା କରିଛନ୍ତି ପଶ୍ଚିମବଙ୍ଗ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ। ଓଡ଼ିଶା ସରକାରଙ୍କର ତଦନ୍ତ ନିଷ୍ପତ୍ତିକୁ ସ୍ୱାଗତ କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେ ଦାବି କରିଛନ୍ତି। ସେହିପରି ଧାମ ଶବ୍ଦ ବ୍ୟବହାରକୁ ନେଇ ମମତାଙ୍କୁ ସମାଲୋଚନା କରିଛନ୍ତି ଅଗ୍ନିମିତ୍ର ପଲ।
मैं उड़ीसा सरकार को धन्यवाद देना चाहता हूं, उन्होंने इंक्वायरी कमीशन बैठा दिया। मैं डिमांड कर रहा हूं, वो चोरी करके नीम काठ, हमारा जो पेड़ है नीम पेड़, उसका जो वुड है उसको चोरी करके यहाँ लेकर आया है। वो जो राजेश दैतापति जी ने काम किया उनको हिरासत में लेना चाहिए। ममता बनर्जी का इशारा में ये चोरी का काम हुआ है। टीएमसी चोर है, भगवान के नाम पर चोरी किया।
देखिए, अब आज दैतापति जी बोल रहे हैं, लेकिन ये तो हम लोग पहले दिन से बोला है। धाम तो हिंदू धर्म में चार ही धाम है। जो धाम है बद्रीनाथ, रामेश्वरम, द्वारकापुरी, द्वारका और ये पुरी, जगन्नाथ देव का पुरी। तो ये आप धाम नाम लगा देंगे तो धाम हो जाएगा, ऐसा नहीं होता है। अब कहीं पर भी मंदिर, आप मंदिर बना सकते हैं, लेकिन आप उसको धाम नहीं बोल सकते हैं। ममता बनर्जी सोच लिए है कि ये वोट बैंक जब 9 महीना बाकी है, हाँ, वोट बैंक के खातिर हिंदू को थोड़ा सा मलम लगा देंगे, मंदिर बना के धाम नाम देकर हम उन लोग को वोट बैंक ले लेंगे। ऐसा नहीं होता है।